ଜୟ ଜଗନ୍ନାଥ। ମୁଁ କଣ୍ଡରେଇ ପଞ୍ଚାୟତର କାର୍ତ୍ତିକେଶ୍ୱର ବେଉରା। ମୁଁ ଜଣେ ଚାଷୀ। ଛୁଆଦିନୁ ମୋ ବାପାଙ୍କ ସାଙ୍ଗରେ ବି ଚାଷ କରି କରି ଆଜି ମୋତେ 49 ବର୍ଷ ହେଲାଣି। ତେଣୁ ସାର ସୋସାଇଟିରେ ମୁଁ ଆଜି ପର୍ଯ୍ୟନ୍ତ 49 ବର୍ଷରେ ସାର କେଉଁଦିନ କିଲେ ନେଇନଥିଲି। ଆମ ବିଜ ସୋସାଇଟି ସେକ୍ରେଟାରୀ ପଚାରିବ, କିଲେ ବି ଦେଇନଥିଲେ ବିଜେଡ଼ି ସରକାରରେ। କିନ୍ତୁ ଅଭୟ ଭାଇ ଆମର ବିଜେପି ସରକାରରେ ଆସିଛନ୍ତି, ଚାଷୀଙ୍କ ପାଖରେ ଡାଇରେକ୍ଟ ସାର ନେଇକି ପହଞ୍ଚଉଛନ୍ତି। ତେଣୁ ସେଇଟା ଈର୍ଷା କରିକି ବିରୋଧୀ ଦଳମାନେ ଏଇଭଳିଆ ଗୋଟେ ପ୍ରହସନ ଚଲେଇଛନ୍ତି। ଆଉ ସତନାମପୁରର ଯେଉଁ ଚାଷୀ ଜଣକ କହିଲେ, ତାଙ୍କର ନିଜସ୍ୱ ଜମି ବୋଧେ 10 ଗୁଣ୍ଠୁ ଥିବ। ଯେଉଁ ଭାଇ ଆମର ଆଗରୁ କହୁଥିଲେ, ଗାଁ ଜମି ଏଟା, ତାଙ୍କ ନିଜ ବୋପା ନାଁ ଜମି ନଥିବ। ସିଏ ଭାଗକୁ କରିବୁ ଯଦି କଲ ବି ବିଲ 6 ଏକର, ଠିକ୍ ଅଛି। ଚାଷୀ ଯେହେତୁ ସେ ଜମିରେ ସାର ପକେଇବା ଦାୟିତ୍ୱ, ତମେ ସୋସାଇଟିକି ଆସିଥାନ୍ତ, ନାଁ ରେଜିଷ୍ଟ୍ରି କରିଥାନ୍ତ, ମଣ୍ଡିରେ ନାଁ ଦେଇଥାନ୍ତ, ମୁଁ ଜଣେ ଫାର୍ମର, ମୋର ଫାର୍ମର ଆଇଡି ଅଛି, ମୋତେ ଚାଷୀ ହିସାବରେ ସାର ଦିଅ। ସେକ୍ରେଟାରୀ କ'ଣ ତା ବୋପା ଦେବ ସାର? ହେଲା, ଆମେ ବି ନେଉଛୁ ହକ୍ କରିକି। କିନ୍ତୁ ଏଇ ଯେଉଁ ବିରୋଧୀ ପାର୍ଟିରୁ ଏମାନେ ହେଉଛନ୍ତି କ'ଣ ଦଲାଲ, ଚାଷୀର ଦଲାଲ। ଏ ଲୋକ ହେଉଛି ଚାଷୀର ଦଲାଲ। ଟଙ୍କା 500 600 ପାଇଲା, ଯାଇକି ଗୋଟେ ବାଇଟ୍ ଦେଇଦେଲା। ଆମ ଜିନ୍ଦଗିରେ ଏରା ନାହିଁ। ଚାଷୀ ଯିଏ ସଦାବେଳେ ସତ କଥା କୁହେ। ସୋସାଇଟିରୁ ସାର ଆମେ ପାଉନଥିଲୁ, ଆମେ ୟୁରିଆ ଟାଇମ୍ରେ କିଣୁ 600 ଟଙ୍କା 500 ଟଙ୍କା ଦେଇକି। ଆଜିକା ଦିନରେ ଆମେ ସାର ପାଇଛୁ 300 ଟଙ୍କା ଅଭୟ ଭାଇଙ୍କ ନେତୃତ୍ୱରେ। ତେଣୁ ଏରା ମିଛ କଥା, ପ୍ରହଳିକା। ଆକୁ ଆମର ଅଭୟ ଭାଇଙ୍କ ନାଁ ବଦନାମ କରିବା ପାଇଁ ଏଇଭଳିଆ ଷଡ଼ଯନ୍ତ୍ର। ତାପରେ ଯେଉଁ ରାଜନୀତି ଦଳ କରୁଛି ତାର ଅଖା ନାହିଁ ନା ବିରି ନାହିଁ ଓଡ଼ିଶାରେ। ସେ କଂଗ୍ରେସ ଶଳା ସେଣ୍ଟରରେ ବୁଡ଼ିଗଲାଣି, ଗୋଟାଏ ପରିବାର ଦଳ, ସୋନିଆ ଗାନ୍ଧୀ ଦଳ, ଆଉ ଓଡ଼ିଶାରେ ଆସିବ କେଉଁଠୁ? ଆରେ ତମେ ଯଦି ରାଜନୀତି କରିବ, ସାମ୍ନାସାମ୍ନି କର। ଆମେ ବି ଏଇ ବିଜେପି ସରକାର ରହିକି 2002ରୁ ଲଢ଼ୁଛୁ। ଆଜି କହିବ ତାଙ୍କ ବିଜେପି ବିଜେଡ଼ି ସରକାର କେତେଟା ମଣ୍ଡି ଓଡ଼ିଆ ଆମ ଆଠଗଡ଼ରେ ଖୋଲିଥିଲା? ଯେଉଁ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି ଯେ ଆମେ ମଣ୍ଡି କରିଥିଲୁ, କୃଷି ମନ୍ତ୍ରୀ ଥିଲୁ, 2002ରୁ ଆମେ ବାଇଟ୍ ଦେବୁ। ଆମେ କିଷାନ ସଂଘରେ ଥିଲି, ମୁଁ ପ୍ରେସିଡେଣ୍ଟ ଥିଲି। ମୁଁ ବି କହୁଛି, କେତେଟା ମଣ୍ଡି ଖୋଲିଛ କେଉଁ ପଞ୍ଚାୟତରେ? ମୁଁ ଚ୍ୟାଲେଞ୍ଜ କରିବି। କିନ୍ତୁ ଗୋଟିଏ ମଣ୍ଡି ଖୋଲିନାହାନ୍ତି। ଖାଲି ପଇସା ଖାଇବୁ, ଭାଇକି ଧରିକି ସୋସାଇଟିକି ହଡ଼ପ କରିବୁ।
ନାଁ ରମେଶ ମନ୍ତ୍ରୀ, ଘର କଣ୍ଡରେଇ ପଞ୍ଚାୟତ। ସାର ଜମା ଅଭାବ ନାହିଁ, ସାର ଚାଷୀ ଠିକରେ ନେଉଛନ୍ତି, ସାର ବି ଆସୁଛି। ଏସବୁ ଯେତେବେଳେ ବିଜେଡ଼ି ସରକାର ଥିଲା, ରାଜା ସ୍ୱାଇଁ ଟାଇମରେ ଲୋକ ମୂଳରୁ ପାଉନଥିଲେ ସାର କି କ'ଣ ଆସୁଥିଲା ଆମର ସୋସାଇଟିକି ବୋଲି ସାର ଲୋକ ଜାଣୁନଥିଲେ। ଏବେ ଅଭୟ ବାରିକ ଆସିକି ଦବା ଭିତରେ ଯେଉଁମାନେ ବିରୋଧୀ ତାଙ୍କର କଂଗ୍ରେସ ହେ ବିଜେଡ଼ି ଦଳ, ସେଇମାନେ କେବଳ ଏମିତିଆ ସବୁ କାଣ୍ଡ କାରଖାନା କରୁଛନ୍ତି, ନହେଲେ କିଛି ତା ଭିତରେ ଅସୁବିଧା ନାହିଁ। ଆଚ୍ଛା, ଚାଷୀ ଆମର ଯେବେ 4 5ଟା ପଞ୍ଚାୟତର ଚାଷୀ ସମସ୍ତେ ପାଇଲେ, ସେ ଗୋଟାଏ ଚାଷୀ କେମିତି ଚାଷ କରୁଥିଲା ପାଇଲାନି ସାର ଯେ ସିଏ ମାନେ କମ୍ପ୍ଲେନ୍ ତାର ଯେଉଁ ଆସିକି ଦେଲା କି କମ୍ପ୍ଲେନ୍ କଲା। ଆଚ୍ଛା, ଆଉ କୌଣସି ଚାଷୀ ତ କାହିଁ ମାନେ ତାରି ଭଳିଆ ଆଉ 5 10 ଜଣ କହିପାରିଥାନ୍ତେ, ନାଇଁ ଆମେ ଚାଷ କରୁଛୁ, ତା ସାର ପାଇଲୁନୁ କି ଆମକୁ ଦେଲେନି। ଏ ବିରୋଧୀ ଦଳଙ୍କ ଦେହରେ ନ ଯିବାରୁ ଏସବୁ ଏମିତିଆ ସବୁ କରୁଛନ୍ତି ମାନେ ଆସିକି ଏଠି ଇଏ। ଆଉ ଯେଉଁମାନେ ଚାଷ କରିଛନ୍ତି ସାର ବି ଆମର ଇଏ ନେଉଛନ୍ତି ସୋସାଇଟିରେ 300 ଟଙ୍କା ଲେଖା ବସ୍ତା, 350 ଟଙ୍କା ଲେଖାରେ ଆମେ ପାଉଥିଲେ ସାର। କେବଳ ସାରଟା ନ ମିଳିବାରୁ ଆଉ ଆମେ ଏଇନୁ ବର୍ତ୍ତମାନ ଟଣା ଓଟରା ହେଉଛେ। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଦେଖିଲେ ଯେ ଲୋକ ଏମିତି ବାଡ଼ିଆ କୁଟା ହେଉଛନ୍ତି, ଯୋଡ଼ାଏ ଲେଖା ମାନେ ଆଧାର କାର୍ଡ଼ରେ ଗୋଟାଏ ଲେଖା ବସ୍ତା ସାର ଦେଉଛନ୍ତି, ବାଣ୍ଟିକି ନେଉଛନ୍ତି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଯେ ନାଇଁ ଏମାନେ ଖାତା ଖୋଲିଛନ୍ତି, ତାଙ୍କୁ ବସ୍ତା ଲେଖା ଦେଉଛନ୍ତି। ଆଚ୍ଛା, ଯିଏ ଚାଷ କରୁଛି, ଗୋଟେ ପୁଅ କାହାର ଯେବେ ଅସୁବିଧାରେ ପଡ଼ିଯିବ, କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଯିବ କି ଗୋଡ଼ ଭାଙ୍ଗିଯିବ, ତା ପାଖରେ ପଇସା ନଥିଲେ ବି ସେ କରଜ ବାରଜ କରିକି ଯାଇକି ବି ମେଡ଼ିକାଲରେ ନେଇକି ପହଞ୍ଚେଇକି ତାକୁ ଭଲ କରିକି ଆଣିପାରିବ। ଯେ ଇଏ ଏମିତିଆ କାଢୁଆ ଚାଷୀ ଯେ ଚାଷ କରୁଛନ୍ତି ଯେବେ ସାର
ଲୋକ ମାନେ ଅଳ୍ପ ସମୟ ଭିତରେ ଅଳ୍ପ ଖର୍ଚ୍ଚରେ କିନ୍ତୁ ବହୁତ ଇନକମ୍ କରିବା, ସେଥିପାଇଁ ଲୋକ ସାର ୟୁଜ୍ କରୁଛନ୍ତି। ତେଣୁ ସାର କିଛି ଅଭାବ ନାହିଁ। ଏମାନେ ବିଜେଡି ଆଉ କଂଗ୍ରେସ ବାଲାଙ୍କର ଗୋଟେ ପ୍ରହସନ ଚାଲିଛି ଏଠି, କେମିତି ଆମ ଅଭୟ ଭାଇକି ଆଉ ବିଜେପି ସରକାରକୁ ବଦନାମ କରିବା, ଏଇଟା ଗୋଟେ ଭୁଲ ଚିନ୍ତାଧାରା। ତେଣୁ ଲୋକଙ୍କ ପାଇଁ ସାର ସବୁବେଳେ ଆଭେଲେବୁଲ୍ ଅଛି। ଆଉ ମୁଁ ବି କହିବି, ସାର ସମସ୍ତେ ଛାଡ଼ନ୍ତୁ, ଆସ୍ତେ ଆସ୍ତେ ଜୈବିକ ପଦ୍ଧତିକି ଆସନ୍ତୁ, ତାପରେ ଆମର ଦେହ ବି ଭଲ ରହିବ, ଦେଶ ବି ଭଲ ରହିବ, ସମସ୍ତେ ଭଲରେ ରହିବେ।